ବହୁତ ପ୍ରତିଷ୍ଠିତ ଲୋକ। ଯେଉଁଦିନ ପ୍ରଥମ କେସ୍ ମୁଁ ମୋ ନାଁରେ ହେଲା ଟାଉନ ଥାନାରେ, ସେତେବେଳେ ସେଇଦିନ ହିଁ ମିଳିଥିଲା। କାରଣ ଆମେ କାମ କରୁଛୁ ବିନା ସ୍ୱାର୍ଥରେ। ଆମର ସମାଜସେବାଟା କିଛି ଲୋକଙ୍କର ଥାଏ ପେସା, କିନ୍ତୁ ଆମର ହେଲା ସାର୍ ନିଶା। ଆମେ ଯେତେବେଳେ ଗୋଟେ କାମ କରିଛୁ, ଆମକୁ ଯେତେବେଳେ ଗୋଟେ ଆମଠୁ 2 ଗୁଣ 3 ଗୁଣ ବୟସ ବଡ଼ ଲୋକ ଆମ ଗୋଡ଼ ଟାଣିବେ, ନିହାତି ସେଇ ଜାଗାରେ ଟିକେ ଫ୍ରଷ୍ଟ୍ରେସନ୍ ଆସେ ଯେ ନାଇଁ, ଏଇ ଲାଇନକୁ ଆସିକି ଭୁଲ ହେଇଗଲା।
ସୌମ୍ୟା, ଆଜି ଫୋକସ୍ ପ୍ଲସ୍କୁ ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ ସାର୍।
ଅନେକ ସମୟରେ ସୋସିଆଲ ମିଡ଼ିଆରେ ଆମେ ସୌମ୍ୟା ମିଶ୍ର କହିଲେ ଏକ ପରିଚିତ ଚେହେରା ଭାବରେ ଆମେ ଦେଖୁଛୁ। ଏ ଯୋଉ ଚେହେରା ରହିଛି, ଚେହେରା ପଛରେ ପରିବାର, ସ୍ୱାମୀ, ବାପା ମାକୁ ଛାଡ଼ିକି ସମାଜ କ୍ଷେତ୍ରରେ ବହୁତ ବିବାଦ ଆସେ। ଏସବୁ କେମିତି ସମାଧାନ କରୁଛନ୍ତି?
ନିଶ୍ଚିନ୍ତ, ଆପଣ ଯେବେ ଯୋଉ ବି ପ୍ଲାଟଫର୍ମରେ ଆଜିକା ଡେଟ୍ରେ ଯାଆନ୍ତୁ, ନିହାତି ବିବାଦଟି ଆସିବ। ଆପଣ ଚାକିରି କ୍ଷେତ୍ର ହଉ, ବିଜନେସ୍ କ୍ଷେତ୍ର ହଉ, ସମାଜସେବା ହଉ, ଆପଣଙ୍କ ଲାଇନ୍ ବି ହଉ, ସାମ୍ବାଦିକତା ବି ହଉ, ସବୁଥିରେ କିଛି ନା କିଛି ବାଦ ବିବାଦ ନିଶ୍ଚୟ ଆସିବ। ତ ତାକୁ ସବୁକୁ ସାଇଡ୍ କରିକି ବି କାମ କରିବାକୁ ଏଥିପାଇଁ ପଡ଼େ, କାରଣ ଆମକୁ ଆମ କାମରେ ଫୋକସ୍ କରିବାର ଅଛି। ତ ସେମିତି ଚାଲିଛି ମ୍ୟାନେଜ ହେଇକି ସବୁ।
ନାଇଁ, ଆମେ ଦେଖୁ ଆଗରୁ ରାଜନୀତି କ୍ଷେତ୍ରରେ, ବିଶେଷ କରି ବିଜନେସ୍ କ୍ଷେତ୍ରରେ ଶତ୍ରୁ ବହୁତ ଅଧିକା ଥିଲେ, ଅନ୍ୟ ସେକ୍ଟରରେ ଏତେ ନଥିଲେ। ଏବେ କିନ୍ତୁ ସମାଜ ସେବା କ୍ଷେତ୍ରରେ ଯଦି ଦେଖାଯିବ ଅଧିକ ଶତ୍ରୁ। ଏଇ ଶତ୍ରୁମାନଙ୍କୁ ପରାଜିତ କରିକି ଆପଣ କେମିତି ତିଷ୍ଠି ପାରୁଛନ୍ତି?
ଦେଖନ୍ତୁ, ସମାଜ ସେବା କ୍ଷେତ୍ର ଗୋଟେ ଆଗରୁ ଆପଣ ଦେଖିବେ, ଏବେ ଦେଖିବେ, ସବୁ ଜିନିଷଟା ଆମର ପୁରା ଆଗରୁ ବହୁତ କମ୍ ଥିଲେ। ଏବେ ସମାଜ ସେବା ନାଁରେ ବି ବହୁତ ଲୋକ ବହୁତ କିଛି ଅଲଗା କାମ ବି କରୁଛନ୍ତି, କିନ୍ତୁ ଉପରକୁ ଦେଖେଇବା ହେଉଛନ୍ତି ଯେ ସମାଜସେବୀ। ତ ସେମିତି ଆମର ଯଦି ଦିଟା ରୂପ ରହିବ, ନିହାତି ସେଇ ଅନୁସାରେ ଲୋକ ବଢିବେ, ଲୋକଙ୍କ କାପାସିଟି ବଢିବ ସେଇ ଅନୁସାରେ। ତ ସେମାନଙ୍କ ଭିତରେ ଯେତେ ଗୋଟେ ଜାଗାରେ ପାଞ୍ଚଟା ଜିନିଷ ହେଲେ ତ ବାଦ ବିବାଦ ନିଶ୍ଚୟ ଉପୁଜିବ। ସେଇ ଅନୁସାରେ ସମସ୍ତଙ୍କୁ ଦେଖି ଟ୍ୟାକେଲ କରି କାମ କରିବାକୁ ପଡେ।
କେମିତି କଣ ଟ୍ୟାକେଲ କରିବାର ସେ ମନ୍ତ୍ରଟା କୋଉଠି ପାଇଲେ?
ଆମ କ୍ଷେତ୍ରରେ କହିବାକୁ ଗଲେ ଯେତେ ସାଇଲେଣ୍ଟ ରହିବେ ସେତେ ଜିନିଷ ସମାଧାନ ହେଇଯିବ।
ସମସ୍ତଙ୍କ କ୍ଷେତ୍ରରେ ନୀରବ ତ ହଉଛି ସବୁଠୁ ବଡ ଅସ୍ତ୍ର ବୋଲିକି ଆମେ ମଧ୍ୟ ପାଠରେ ପଢିଛନ୍ତି, ଆଉ ଆଜି ମଧ୍ୟ ବହୁତ ସୋସିଆଲ ମିଡିଆରେ ଲେଖାଯାଉଛି ଅନୁଚିନ୍ତାରେ।
ଆଜ୍ଞା।
କିନ୍ତୁ ନୀରବ ରହି ରହିକି ମଣିଷ କେତେ ଦିନ ନୀରବ ରହିପାରିବ?
ନିହାତି ନୀରବ ରହିବାର ବି ଗୋଟେ ଆମର ଲିମିଟ ଥାଏ। ଲିମିଟ କ୍ରସ୍ କଲେ ସବୁ ଜିନିଷ ଯେମିତି ଧ୍ୱଂସ ବିଧ୍ୱଂସ ହେଇଯାଏ, ତ ଆମ କ୍ଷେତ୍ରରେ ବି ସେମିତି ହେଇଛି। କିଛିଟା ଜାଗାରେ ଆମର ବି ବାଦ ବିବାଦ ହେଇଛି। କିଛି ବହୁତ କ୍ଷମତାଶୀଳ ଲୋକ ବି ଅଛନ୍ତି ଯୋଉମାନେ କି ଆମକୁ ନେଇକି ପୋଲିସ ଷ୍ଟେସନ ଯାଏଁ ପହଞ୍ଚେଇ ଦେଇଛନ୍ତି।
ଆମେ ବର୍ତ୍ତମାନ ମିଡିଆରେ ତ ଆଉ କିଛି ସତ କଥା ଦେଖେଇ ପାରୁନୁ, ପ୍ରବଳ ଭୟ ଲାଗିଲାଣି, ମାନେ କୋଉ ମୁହୂର୍ତ୍ତରେ ପୁଣି ବନ୍ଧା ହେଇଯିବାର ଭୟ ରହୁଛି।
ଆଜ୍ଞା।
ସମାଜ ସେବା କ୍ଷେତ୍ରରେ ମଧ୍ୟ ଯାହାକୁ ସାହାଯ୍ୟ କରିବେ, ଯୋଉ ଲୋକର ସମସ୍ୟାକୁ ସାମ୍ନାକୁ ଆଣିବେ, ଆପଣଙ୍କୁ ଅନେକ ବିବାଦ ଆସୁଥିବ।
ନିହାତି।
କେସ୍ ଫେସ୍ ଖାଇଲେଣି ନା ନାଇଁ?
ହଁ ଆଜ୍ଞା, ଚାରିଟା ଖାଇଛି।
କେସ୍ ଖାଇଲେଣି?
ଆଜ୍ଞା।
ମହିଳା ହେଇକି ବି କେସ୍ ମତେ ଦିଆହେଇଛି।
ହଁ, ନିହାତି ଅଛି।
କାରଣ ପୁରୁଷମାନଙ୍କ ଅପେକ୍ଷା ବର୍ତ୍ତମାନ ତ ମହିଳାମାନେ ସମାଜ ସେବା କ୍ଷେତ୍ରରେ ଅଧିକ ଆଗକୁ ଯାଉଛନ୍ତି।
ଆଜ୍ଞା।
କାହିଁକି ପୁରୁଷମାନେ ପଛେଇ ଯାଉଛନ୍ତି, ଆପଣମାନେ ଆଗକୁ ଚାଲି ଯାଉଛନ୍ତି, କାରଣ କଣ?
ପଛେଇବା ଆଗେଇବା ଏଥିରେ ଅଛି କିଛି ନାହିଁ, କାରଣ ମହିଳାମାନେ ଏବେ ସରକାର ବି କହିଛନ୍ତି ସବୁ ଜାଗାରେ ମହିଳାମାନେ ଆଗରେ ରହିବେ। ତ ଗୋଟେ ମୋ ମତରେ ସମାଜ ସେବା ଗୋଟେ ଏମିତିଆ ଜିନିଷ ଯୋଉଠିକି ଡୁଏଲ ଫେସରେ କାମ କରିହବନି। ତ ଯିଏ ବି ଏଇ କାମ କରିଛି ବହୁତ କମ ଦିନ ପାଇଁ କରିଛି। ଆପଣ ବି ନିଜେ ଦେଖିଥିବେ, ଯିଏ ଖାଲି ଲୋକଲୋଚନକୁ ଆସିବାକୁ ଚାହିଁଥିବ ସେ ବହୁତ କମ ଦିନ ପାଇଁ କାମ କରିପାରିଥିବ, ତାଠୁ ଅଧିକା ସମୟ ସେ କରିପାରିବେନି, ସେ କରିପାରିବେ ହିଁ ନାହିଁ, ସେ ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ।
ନା, ବଡ଼ ଗୋଟେ ଆଶ୍ଚର୍ଯ୍ୟ ମଧ୍ୟ ଲାଗେ। ଆପଣଙ୍କର ବିଭିନ୍ନ ସୋସିଆଲ ମିଡିଆ ପୋଷ୍ଟ ମଧ୍ୟ ମୁଁ ନିଜେ ଦେଖିଛି, ଆଉ ଢେଙ୍କାନାଳର ଚର୍ଚ୍ଚିତ ଚେହେରା ଭାବରେ ମଧ୍ୟ ଆପଣ ଜାଣିଥିବେ।
ଆଜ୍ଞା।
ଏ ସମାଜ ସେବା ହଉଛି ରାସ୍ତାଘାଟରେ ବୁଲିକି ଲୋକଙ୍କ ସେବା କରିବା ପାଇଁ ପଡେ, ଲୋକଙ୍କ ପାଇଁ ବାଦ ବିବାଦ ହେବାକୁ ପଡେ, ଆଉ ଅନେକ ଲୋକଙ୍କର ରୋଷର ଶିକାର ମଧ୍ୟ ହେବାକୁ ପଡେ।
ନିହାତି।
ସାମ୍ବାଦିକତା ପରେ ଏ କ୍ଷେତ୍ରରେ ଆସୁଛି।
ଆଜ୍ଞା।
ଆପଣଙ୍କ ଜଣେ ବ୍ରାହ୍ମଣ ପରିବାରର ଝିଅ ଆସିକି ଏ ଲାଇନରେ ପହଞ୍ଚି ପୁଣି ବିବାହିତ ହେଇକି ସ୍ୱାମୀକୁ ଟେକଲ କରିକି ଶାଶୁଘର, ବାପଘର, ସମାଜ ସେବା, ଅନେକ ଲୋକଙ୍କର କଟୁ କଥା ବି ମଧ୍ୟ ଥିବ, ସୋସିଆଲ ମିଡିଆରେ ମଧ୍ୟ ବଢିଆ ବଢିଆ କମେଣ୍ଟ ମଧ୍ୟ ଖାଉଥିବେ।
ଆଜ୍ଞା। ନିହାତି।
ଏ ସବୁଗୁଡାକୁ ହଜମ କରିକି ସୌମ୍ୟା ମିଶ୍ର ଏତେ ଆଗକୁ ଯିବାର ଯୋଉ ଅସ୍ତ୍ରଟା, ସେ ନୀରବ ଅସ୍ତ୍ର ନା ପଛକୁ ଆଉ କିଏ ଅଦୃଶ୍ୟ ଶକ୍ତି ଅଛନ୍ତି?
ନିହାତି। ନାଇଁ, ଦେଖନ୍ତୁ, ଯାହା କହିଲେ ଗୋଟେ ଝିଅ, ମୁଁ ତ ବିବାହ ପୂର୍ବରୁ ଏ ଲାଇନରେ ଥିଲି। ବାହାଘର ମୋର 2021 ମସିହାରେ ହେଲା, ମୁଁ 1918 ମସିହା ପରଠୁ ମୁଁ କାମ କରୁଛି। ତ ବାହାଘର ପରେ ବି ଆମର ବହୁତ ଗୁଡ଼େ ଦାୟିତ୍ୱ ବଢିଯାଏ, ଯେହେତୁ ଦିଟା ପରିବାର ହେଇଯାଏ, ସମସ୍ତଙ୍କ ଦାୟିତ୍ୱ ବଢିଯାଏ। ତା ଭିତରେ ବି ସମସ୍ତଙ୍କ କାମ ସାରିକି ଆଜି ବି ଏଇଠିକି ମୁଁ ଆସିଛି, ସବୁ କାମ ଘରର ସାରିକି ହିଁ ଆସିଛି। ତ ଏସବୁ କରିକି ଆସିବାକୁ ପଡେ। ତା ବାଦେ ବାହାର ଲୋକ ଗୋଟେ ଝିଅ ପଦାକୁ ଗୋଡ କାଢିବ ମାନେ 5 ବର୍ଷ ପରଠୁ, ଆଜିକା ଜେନେରେସନ କଥା କହୁଛି, ସେମାନେ କହିବା କଥାଟା କହିବେ।
ଏଇ 5 ବର୍ଷ କଣ, 2 ବର୍ଷ ଛୁଆକୁ ବି ମଧ୍ୟ ଲୋକଙ୍କର ସମାଲୋଚନା ଛାଡୁନାହାନ୍ତି।
ହଁ ଆଜ୍ଞା।
ତ ସେମାନେ କହିବା କଥା କହିବେ। ଆପଣଙ୍କର କାମ, ଆପଣଙ୍କ ଫୋକସ୍, ଯେ ଆପଣଙ୍କ ଚ୍ୟାନେଲ ଅଛି ଫୋକସ୍ ପ୍ଲସ୍, ସେଇ ଫୋକସରେ ଯଦି ଆମେ କାମ କରିବା, ଏଗୁଡ଼ା କିଛି ଶୁଭାଯିବନି। ଶୁଭିଲେ ବି କିଛି ଅସୁବିଧା ନାହିଁ।
ହଜବେଣ୍ଡ କଣ କରନ୍ତି?
ହଜବେଣ୍ଡ ଜବ୍ କରନ୍ତି।
ଏଇ ଯୋଉ କ୍ଷେତ୍ରରେ, ସମାଜ ସେବାର କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି, ଲୋକମାନଙ୍କ ସାଙ୍ଗରେ ମିଶୁଛନ୍ତି, ବୁଲୁଛନ୍ତି, ଭଲ ପଇସା ବୁଲତେ ପାରନ୍ତି, ତାଙ୍କର ସହଯୋଗ ପୁରା ମିଳେ?
ହଁ, ତାଙ୍କର ପୂର୍ଣ୍ଣ ସହଯୋଗ ମିଳିଛି।
ଶାଶୁ ଶ୍ୱଶୁର, ବାପା ମା?
ଶାଶୁ ଶ୍ୱଶୁର ବାପା ମାଙ୍କଠୁ ଅଧିକା ସପୋର୍ଟିଭ। ମମି ବରଂ ବେଳେ ବେଳେ, ମୋ ମମି ସେ ବି ବେଳେ ବେଳେ କହିବେ କାହିଁ ଯାଉଛୁ, କାହିଁ କରୁଛୁ। ତାଙ୍କର ଶାଶୁ ଶ୍ୱଶୁରଙ୍କର ବିବାଦ ହବ।
ଏଇଥିପାଇଁ କୁହନ୍ତି ଯେ ବିବାଦ ହବ, କୋଉଠି ତମକୁ ଆଟାକ୍ କରିବେ ଆଜିକାଲି ତ।
ନିହାତି। କାରଣ ସେଇ ଜିନିଷକୁ ନେଇ, କିନ୍ତୁ ଶାଶୁ ଶ୍ୱଶୁରଙ୍କର ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆପତ୍ତି ନାହିଁ।
ଆଜି ପର୍ଯ୍ୟନ୍ତ ସମାଜ ସେବା କ୍ଷେତ୍ରରେ ଏତେ ଦିନ କାର୍ଯ୍ୟ କଲେଣି, ସବୁଠୁ ବିବାଦୀୟ ଆଉ ବହୁତ ଟେନସନ ବା ହାରାସମେଣ୍ଟ ହେଇଯାଇଥିବେ ଏ କ୍ଷେତ୍ରରେ ନ ରହିବା ପାଇଁ, କିଏ ଦେଇଛି, ଲୋକ କିଏ ଆଉ କୋଉଠି ମିଳିଛି?
ନା ତ ନେଇପାରିବିନି ଯେହେତୁ ସାମାଜିକ ଗଣମାଧ୍ୟମ। ହଁ, ମିଳିଛି, ବହୁତ ପ୍ରତିଷ୍ଠିତ ଲୋକ। ଯୋଉଦିନ ପ୍ରଥମ କେସ୍ ମୁଁ ମୋ ନାଁରେ ହେଲା ଟାଉନ ଥାନାରେ, ସେତେବେଳେ ସେଇଦିନ ହିଁ ମିଳିଥିଲା। କାରଣ ଆମେ କାମ କରୁଛୁ ବିନା ସ୍ୱାର୍ଥରେ। ଆମର ସମାଜ ସେବାଟା କିଛି ଲୋକଙ୍କର ଥାଏ ପେସା, କିନ୍ତୁ ଆମର ହେଲା ସାର୍ ନିଶା। ଆମେ ଯେତେବେଳେ ଗୋଟେ କାମ କରିଛୁ, ଆମକୁ ଯେତେବେଳେ ଗୋଟେ ଆମଠୁ 2 ଗୁଣ 3 ଗୁଣ ବୟସ ବଡ଼ ଲୋକ ଆମ ଗୋଡ଼ ଟାଣିବେ, ନିହାତି ସେଇ ଜାଗାରେ ଟିକେ ଫ୍ରଷ୍ଟ୍ରେସନ ଆସେ ଯେ ନାଇଁ, ଏଇ ଲାଇନକୁ ଆସିକି ଭୁଲ ହେଇଗଲା, କି ନାଇଁ, ଏଇ ଲାଇନକୁ ଆସିବାର ନଥିଲା, ଆମେ ଭୁଲରେ ପଳେଇ ଆସିଲୁ, କି ତାଙ୍କର ସ୍ୱାର୍ଥରେ ଯଦି ଆଞ୍ଚ ଆସିଥିବ, ସେଥିପାଇଁ ଏଇ ଜିନିଷ ଘଟିଥିବ।
ଏ ଯୋଉ ନିଶା ପେଶା କଥା କହିଲେ ମୋର ମନକୁ ଆସୁଛି, ଆମେ ମଧ୍ୟ ଅନେକ ସମୟରେ ବିଭିନ୍ନ ସମାଜ ମଧ୍ୟରେ ଶୁଣିଛୁ, ସାମ୍ବାଦିକ କୁହନ୍ତି ସେଟା ନିଶା ପେଶା ନୁହେଁ। ଯଦି ସାମ୍ବାଦିକ ହଉ କିମ୍ବା ସମାଜସେବା କ୍ଷେତ୍ରରେ ହଉ, ଆମେ ଯଦି ୟାକୁ ନିଶା ଭାବରେ ନବା, ଏ ସମାଜ ଆପଣ ଭାବିବ ଆପଣ ସଚୋଟ ବୋଲି କି?
ସମାଜ ତ ନିହାତି କେବେ ଭାବିବନି ଆପଣଙ୍କୁ। ଆପଣ କେବେ ଆପଣ ନିଜ ଘରଠୁ ହିଁ ପ୍ରଥମେ ଏଇସବୁ ଜିନିଷ ଫେସ୍ କରିବେ। କାରଣ ଆପଣ କହୁଥିବେ ନିଶା, ସେମାନେ କହିବେ ନିଶାକୁ ନେଇକି ତୁ ଆଗକୁ କଣ କରିବୁ, ପରିବାର ଅଛି।
ଆଉ
ଏଇ ଜିନିଷଟା ରହିବ। କିନ୍ତୁ ଆମେ ଯେତେ କହୁଛେ ନାଇଁ ନିଶା ନିଶା ଆମ ପାଇଁ ନିଶା, କିନ୍ତୁ ସେମାନେ ଭାବୁଛନ୍ତି ଏଇଟାକୁ ଆମେ ପେସା କରିଦେଇଛେ।
ପେସା।
ତ ଗୋଟେ କହନ୍ତିନି କଥାରେ, ଯିଏ ନାଲି ଚଷମା ପିନ୍ଧେ ତାକୁ ଦୁନିଆ ନାଲି ଦେଖାଯାଏ। ତ ମେ ବି ସେ ତାଙ୍କ ରାଜନୈତିକ କ୍ଷେତ୍ରକୁ ପେସା ଯଦି କରିଥିବେ, ତାଙ୍କୁ ସେ ଲାଗୁଥିବ ଯେ ନାଇଁ, ଆମେ ଏଥିରୁ 5-25 ଖାଉଛୁ, ତ ଏମାନେ ବି ଖାଉଥିବେ, ତ ଲାଗୁଛି ଯଦି।
ସମାଜସେବା କ୍ଷେତ୍ରରେ ଏବେ କେତେ ବୟସ କେତେ ହେଲା?
ଏବେ 29 ବୟସ।
29 ବୟସ। ସମାଜସେବା କ୍ଷେତ୍ରରେ ଆଗକୁ ଗଲା ପରେ ନେକ୍ସଟ କଣ ଆଶା ରହିଛି?
ନେକ୍ସଟ ଆଶା ତ ଏଇ ଲାଇନରେ ହିଁ ଯିବାର ଅଛି। ଆଗକୁ କିଛି ପଶୁପକ୍ଷୀଙ୍କ ପାଇଁ କିଛି ଗୋଟେ ଭଲ ପ୍ରୋଜେକ୍ଟରେ କାମ କରିବାର ଅଛି। ଏମିତି ହିଁ ରହିବାର ଅଛି।
ଢେଙ୍କାନାଳ ଯୋଉ ଜିଲ୍ଲାରୁ ଆପଣ ବିଲଙ୍ଗ କରୁଛନ୍ତି, ସେ ଜିଲ୍ଲାରେ ଆମେ ଦେଖିଥିଲୁ ଆମର ରିପୋର୍ଟର ଲକ୍ଷ୍ମଣ ସାହୁ ନ୍ୟୁଜ୍ କରିଥିଲେ, ସାପ ଅଧିକା ଆପଣଙ୍କ ଜିଲ୍ଲାରେ। ଜଙ୍ଗଲ ମଧ୍ୟ ବହୁତ ରହିଛି। ସେଇଭଳିଆ ମଧ୍ୟ ମାଇନ୍ସ ରହିଛି, ଖୋଳା ବି ହଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ ତା ଉପରେ ଆପଣ କଣ ଆଟେମ୍ପ ନେଇଛନ୍ତି? ଯେତିକି ଜଙ୍ଗଲ ସେତିକି କ୍ରସର, ସେତିକି ବେପାର। ଏଇଥିରେ ଆପଣ କଣ କରିବେ? ଆପଣ ଯଦି ପଶୁ ପକ୍ଷୀ ପାଇଁ କିଛି ଭଲ କାମ କରିବେ, ସେ ଖଣି ମାଫିଆ ମାନଙ୍କର ଶତ୍ରୁ ଶିକାର ହେବେ। ପାରିବେ କି?
ଆମେ ଆଜ୍ଞା, ଆମେ ଆୱାରନେସ୍ ହିଁ କରିପାରିବା। ଦେଖନ୍ତୁ, ଯେହେତୁ ଆମେ ଗୋଟେ ଝିଅ, ଆମର ଗୋଟେ ବି ଲିମିଟ ଅଛି କାମ କରିବାର। ମୁଁ ହେଲେ ଶତ୍ରୁ କରିଦେବାଟା ଯେତିକି ବଡ଼ କଥା ନୁହଁ, ପଛରେ ମୋର ବି ପରିବାର ରହୁଛନ୍ତି, ମୋର ବି ବାପା ମା ରହୁଛନ୍ତି, ମୋ ହଜବ୍ୟାଣ୍ଡ ଅଛନ୍ତି, ମୋ ଭାଇ ଅଛି। ତ ସମସ୍ତଙ୍କୁ ଦେଖିକି ଆମେ ତାଙ୍କୁ ଆୱାରନେସ୍ କରିପାରିବା। ପଶୁପକ୍ଷୀଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଆୱାରନେସ୍ କରିପାରିବା। କାରଣ ଯେହେତୁ ସେମାନେ ଗୋଟେ ମଣିଷ, ଆମ ଗାନ୍ଧିଜୀଙ୍କ କଥାରେ ଯେମିତି ଗୋଟେ ଗାଲକୁ ଚାପୁଡ଼ା ମାରିଲେ ଆର ଗାଲ ଆମେ ଦେଖେଇଦେବା, ସେମିତି ଥରେ ନୁହଁ, ଦୁଇଥର ନୁହଁ, ପାଞ୍ଚ ଥର ନୁହଁ, ତାଙ୍କୁ ବୁଝେଇବା। ମଣିଷ କୋଉଠି ନା କୋଉଠି କିଞ୍ଚିତ ମାତ୍ରାରେ ଚେଞ୍ଜ ହେବେ ଆଶା ରହିଛି।
ସୋସିଆଲ ମିଡିଆ ଯୁଗରେ ବର୍ତ୍ତମାନ ଗାନ୍ଧୀଙ୍କ ଭଳି ଆମେ ଅବତାର ନେଇପାରିବା ଲାଗୁଛି ଆପଣଙ୍କୁ?
ହଁ, ଚାହିଁଲେ ପାରିବା।
ଯେତେବେଳେ ଜଣକୁ କିଏ କାହାକୁ ଛୋଟିଆ କମେଣ୍ଟ ଦେଲା ବେଳକୁ ତା ପରବର୍ତ୍ତୀ ଘଣ୍ଟାଏ ପରେ ଏକ ସୁନ୍ଦର ପୋଷ୍ଟ ମଧ୍ୟ ବଢିଆ ସେ ହେଇଯାଉଛି। ସେଇ ସମୟରେ ଆମେ ଗାନ୍ଧୀ ଗୋପବନ୍ଧୁଙ୍କ ଯୋଉ ଦ୍ୱାହି ଦେଇକି ଆମେ କହିବା, ଏଇଟା ଆଜିକା କ୍ଷେତ୍ରରେ ଠିକ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ପୋଷ୍ଟ କୋଉମାନେ କରନ୍ତି? ଯୋଉମାନେ ନିଜେ ଫ୍ୟାମିଲିରୁ ଫ୍ରଷ୍ଟ୍ରେସନ ଥାନ୍ତି। ଆପଣ ମାର୍କ କରିବେ, ଯେତିକି ଭଲ ଲୋକ ତାଙ୍କ ପାଖରେ ସମୟ ନଥାଏ। ଆପଣ ଆପଣଙ୍କ କର୍ତ୍ତବ୍ୟ କରୁଛନ୍ତି, ଆପଣଙ୍କ କାମ ହେଲା ନାଇଁ ମୁଁ ଏଇ ଜିନିଷଟା କରିଛି, ଏଇ ଜିନିଷଟା ମତେ ପୋଷ୍ଟ କରିବାର ଅଛି କି ମତେ ମୋ ନ୍ୟୁଜରେ ଛାଡ଼ିବାର ଅଛି। ଆଉ କିଛିଟା ଲୋକଙ୍କର କିଛି କାମ ନଥିବ, ଦେଖିବେ ତା ତଳେ ଖାଲି ନେଗେଟିଭ କମେଣ୍ଟ ଦେବେ। ସେମାନଙ୍କୁ କଣ କହନ୍ତି କହିଲେ?
ଖୋଜନ୍ତି କେମିତି କଣ ଲେଖିଦବ, ଆମେ ମୌକା ଦେବା। ମଜା
ତ ତାଙ୍କର କିଛି କାମ ହିଁ ନଥାଏ, ତାଙ୍କ ନିଜର ଫ୍ରଷ୍ଟ୍ରେସନଟା ସେ ପୋଷ୍ଟ ମାଧ୍ୟମରେ ହିଁ ସାରନ୍ତି। ତ ଆମେ ତାକୁ ଯେତେ ଦୂର ସମ୍ଭବ ଆମେ ଇଗ୍ନୋର ମାରିବା, ସେତେ ଦୂର ସମ୍ଭବ ଆମେ ଉପରକୁ ଯିବାର ଅଛି।
ବଢିଆ କଥା କହିଲେ। ଏ ସମାଜ ସେବା କ୍ଷେତ୍ରରେ ଆମେ ଦେଖୁଛୁ ରାଜ୍ୟରେ ବିଭିନ୍ନ ସମୟରେ ବିଭିନ୍ନ ସମାଜସେବୀ ମହାସଂଘ ହଉଛି, ରାଜ୍ୟର ବିଭିନ୍ନ ମଧ୍ୟ ସଂଘ ଆସିକି କହୁଛି, ଆମକୁ ମଧ୍ୟ କହୁଛି, ଆମେ ଯାଇନୁ କେବେ। କିନ୍ତୁ ଏଇ ଯୋଉ ମହାସଂଘ ହଉଛି, ଆପଣ ଏ ମହାସଂଘ ସହିତ ସାମିଲ ଅଛନ୍ତି ନା ନିଜସ୍ୱ ବଳ ଯାହା କିଛି କରୁଛନ୍ତି?
ନାଇଁ ସାର୍, ମୁଁ କୌଣସି ମହାସଂଘରେ ନାଇଁ।
କୋଉ ସଂଘରେ ନାହାନ୍ତି? ବିଭିନ୍ନ ଯୋଉ ସମାଜସେବୀଙ୍କ ଭିତରେ ଆମେ ଦେଖୁଛୁ ଅନେକ ସମୟ ଯେମିତି ସାମ୍ବାଦିକ ମଧ୍ୟ ଲଢେଇ ହଉଛି, ମିଡିଆ ମିଡିଆ ଲଢେଇ ହଉଛି, ସମାଜସେବୀ ସମାଜସେବୀ ଲଢେଇ ହେଇଛି। ଆପଣଙ୍କର କାହାର କାହାର ଲଢେଇ ହେଇଛି?
ନାଇଁ, ଏମିତି କହିବାକୁ ଗଲେ ଲଢେଇ ତ କାହା ସହିତ ହେଇନି।
ଲଢେଇ ଏଇ କଥାକୁ ନେଇକି, ଆପଣ ଗୋଟେ ଭଲ କାମଟେ କଲେ, ତାକୁ ଆପଣ ଫେସବୁକରେ ପୋଷ୍ଟ କଲେ, ତାକୁ ଅନ୍ୟ ଲୋକ ସହିପାରୁନଥିବ, ସିଏ ଲୋକ କମେଣ୍ଟ ଦଉଥିବ। ଏଇ କ୍ଷେତ୍ରରେ କହୁଛି।
ହଁ, ନିହାତି।
ଏମିତି ହୁଏ କି ନାହିଁ?
ହଁ, ବହୁତ ହେଇଛି, ବହୁତ ହେଇଛି। ଆପଣ ଗୋଟେ ଭଲ କାମ କରିକି ଆସିଥିବେ, ସୌମ୍ୟା ଏଇଟା କାମଟା କେମିତି କଲା, ପ୍ରଥମ କ୍ୱେଶ୍ଚିନ୍। ପଇସା କୋଉଠୁ ଆସିଲା, ସେକେଣ୍ଡ କ୍ୱେଶ୍ଚିନ୍। ଥାର୍ଡ, ଏତିକି ପଇସା ଆସିଥିବ, ଏତିକି ରଖିଥିବ, ଏତିକି ଖାଇଥିବ, ଏତିକିରେ କରିଥିବ। ମାନେ ତାଙ୍କ ନିଜ ନିଜ ଭିତରେ ସେ ଏଇଟାକୁ ଭାବି ନିଅନ୍ତି।
ମାନେ ଆପଣ ମାନେ ସମାଜ ସେବା କରୁଛନ୍ତି, ଆପଣଙ୍କ କଥା କହୁଛି, ସେ ଅନ୍ୟ ଯୋଉମାନେ ଦେଖୁଥିବେ ସେମାନେ ଆପଣ ବୁଝିପାରୁଥିବେ ଆପଣଙ୍କ କଥାକୁ। ମାନେ ସମାଜ ସେବା କ୍ଷେତ୍ରରେ ଆମେ କରିବା ପାଇଁ ଆସୁଛନ୍ତି, ଏଇଟାକୁ ଚୁଜ୍ କରିଛନ୍ତି, କିନ୍ତୁ ଆମେ ଆଉ ଜଣଙ୍କର ଡେଭଲପମେଣ୍ଟଟାକୁ, ଭଲ କାମଟାକୁ ସହି ପାରୁନାହାନ୍ତି। ଏଇ ଯୋଉ କଣ କୁହନ୍ତି ଏଇଟାକୁ, ଏଇ ସେଲ୍ଫି ଏଇ ଜେଲସିକୁ ହଜମ କରିପାରୁନାହାନ୍ତି।
ଜେଲସି।
ମାନେ ଏମାନେ ଲୋକଙ୍କ ସେବା କେମିତି କଣ କରିବେ?
ସେ ତ କହିଲି, ଏମିତିଆ ଲୋକ ବହୁତ କମ ଦିନ ତିଷ୍ଠନ୍ତି ଏଇ ଲାଇନରେ, ବହୁତ କମ ଦିନ ତିଷ୍ଠନ୍ତି। ଏମିତିଆ ଲୋକ ଯୋଉମାନେ କହନ୍ତି ନା ଅନ୍ୟର କାମକୁ ଦେଖିକି, ମାନେ ଶାସ୍ତ୍ରରେ ବି ଅଛି, ଜଣଙ୍କୁ ଯଦି ଆମେ ସାହାଯ୍ୟ କରିପାରୁନେ, ତାକୁ ଆମେ ମାନେ ଇଏ ବି କରିବାନି, ତା ଏଗେନଷ୍ଟରେ ବି ଯିବାନି। କରିପାରୁନେ, ଚୁପ୍ ରହିଯିବା। କିନ୍ତୁ ଜଣେ କରୁଛି, ତାକୁ ତମେ ଅଧିକ ଯଦି ନେଗେଟିଭ କରିବ ସେଇ ଜିନିଷଟାକୁ, ଏଇଟା କେତେ ଦିନ କରିବ?
କରିପାରିବନି।
ବହୁତ କମ ଦିନ ସେତିକି। ଆଉ ସେଇ ଜିନିଷର ଆୟୁଷ ସେ ଚାରିଟା ଯୁଗ ଗଲାଣି, ସେ ଚାରିଟା ଯୁଗରେ ସେମ୍ ଗୋଟେ ଜିନିଷ ରହିଛି ଯେ ଅନ୍ୟର ଖରାପ ଚିନ୍ତା କର, ତା ନିଜର ଖରାପ ହିଁ ହବ।
ଢେଙ୍କାନାଳ ଜିଲ୍ଲା ଛାଡ଼ିକି ମଧ୍ୟ ଅନ୍ୟ ଜିଲ୍ଲାରେ ଆପଣଙ୍କର ଦବଦବା ରହିଛି, ବହୁତ ଫ୍ୟାନ୍ ଫଲୋଅର୍ସ ଅଛନ୍ତି। କେବେ ଆଶା ଅଛି ଏମିତି ଆହୁରି ସଂସ୍ଥାକୁ ଡେଭଲପ କରିକି ଅନେକ ପିଲାକୁ ଏଇ ରାସ୍ତାକୁ ଆଣିକି ସାରା ଓଡ଼ିଶାରେ ସୌମ୍ୟା ମିଶ୍ର ଏକ ସମାଜସେବୀର ଯୋଉ ଅସଲ ସମାଜସେବୀ, ଆମେ କହିବାନି ଯେ ଆମେ ନିଜକୁ ବଡ଼ ଭାବିବା, ବିଭିନ୍ନ ଜାଗାରୁ ଯୋଉ ପଇସା ଦେଇକି 5-10 ହଜାର ଆୱାର୍ଡ ପାଇବା କିମ୍ବା ବେକରେ ଗାମୁଛା ପକେଇ ଦେଇକି ପଛରେ ନିନ୍ଦା କରୁଥିବା ଲୋକମାନେ ମିଶିବା, ସିଆଡ଼ୁ ଯିବାନି। ଆୱାର୍ଡଟା ମିଳେ ପ୍ରେରଣା ଦେବା ପାଇଁ, ମାନେ ଆତ୍ମସ୍ଫିୟର ବଢେଇବା ପାଇଁ, ଆପଣଙ୍କ ମନୋବଳ ବଢେଇବା ପାଇଁ। କିନ୍ତୁ ଆମେ ଚାହୁଁଛୁ ସୌମ୍ୟା ମିଶ୍ର ସାରା ରାଜ୍ୟରେ କେମିତି ରାଜ କରିବେ, ଭଲ କାମ କରି ରାଜ କରିବେ।
ଆଜ୍ଞା, ଭଲ କାମ ଯିଏ କରିବ ତା ପଛରେ ଶତ୍ରୁ ରହିବେ।
ବିବାଦୀୟ ବି ହବ।
ନିହାତି।
ଗାଳି ବହୁତ ଖାଇବ।
ବହୁତ।
ସ୍ୱାମୀ, ବାପା ମା ହଜମ ହବ ତ?
ସେଇ ଜିନିଷ ପାଇଁ ଆମେ ଯେତିକି ସମ୍ଭବ ଆମେ ପଜିଟିଭ କାମ କରିବା। ଯୋଉମାନେ ପଜିଟିଭ ଲୋକ ଥିବେ, ସେମାନେ ଆପଣଙ୍କ ପାଖକୁ ଦୌଡ଼ିକି ଆସିବେ। ତାଙ୍କୁ ଡାକିବାକୁ ପଡିବନି। ଆଉ ଯୋଉମାନେ କେବଳ ଯୋଉ କୁହନ୍ତି ମୁହଁ ଦେଖିବା ପାଇଁ ସମାଜସେବୀ ଥାନ୍ତି, ସେମାନେ ଏସବୁକୁ ମାନେ ଥଟ୍ଟା କରିବେ, ଥଟ୍ଟା ପରିହାସ କରିବେ। ତ ଯୋଉମାନେ ଠିକ ଥିବେ, ସେମାନେ ନିହାତି ଭାବେ ଆପଣଙ୍କ ସହିତ ଜଡ଼ିତ ହେବେ, ଆପଣଙ୍କ ସହିତ କାମ ହେବେ। ଏମିତି ନାହିଁ ଯେ କେବଳ ଢେଙ୍କାନାଳରେ ମୁଁ କାମ କରିଛି। ମୁଁ ଟ୍ୱିଟ୍ ମାଧ୍ୟମରେ ବିଭିନ୍ନ ଜିଲ୍ଲାର, ଇଭେନ୍ ଗୋଟେ ଛୋଟ ଝିଅ ଯାହାର କି ଆମର SMA ରୋଗ ଗୋଟେ ଥାଏ, ତାର ବି ଆମେ ଟ୍ୱିଟ୍ କରିକି ବି ତାର ଟ୍ରିଟମେଣ୍ଟ ବି ଫ୍ରି ଅଫ୍ କଷ୍ଟ କରିଥିଲୁ ବାଙ୍ଗାଲୋରରେ। କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ସହିତ କଥା ହେଇକି ସେତିକି କରିଥିଲି। ମୋ ଟ୍ୱିଟ୍ରେ ଆପଣ ଦେଖି ବି ପାରିବେ। ସେଥିରେ ମୋତେ ସୋନୁ ଶର୍ମା ଫ୍ୟାନ୍ କ୍ଲବ୍ ବି ସେଇ ଟ୍ୱିଟ୍କୁ ଆପ୍ରିସିଏଟ୍ କରିଥିଲେ। ବହୁତ ଲୋକ ବି କୋଭିଡ ଟାଇମ୍ରେ ବି ବହୁତ ଲୋକଙ୍କୁ ବେଡ୍ ଯେତେବେଳେ ମିଳେନି, ସେଇ ଟାଇମ୍ରେ ବହୁତ ଓଡ଼ିଆ ସିନେ ତାରକା ମଧ୍ୟ ସେଥିରେ ସବୁ ମୋତେ କମେଣ୍ଟ କରନ୍ତି ଯେ ଏଇ ଜାଗାରେ ଏଇଟା ଫାଙ୍କା ଅଛି। ଅନୁ ଚୌଧୁରୀଙ୍କଠୁ ନେଇକି ବହୁତ ବହୁତ ବଡ଼ ବଡ଼ ଲୋକ, ତ ମିଳିଛି ସମସ୍ତଙ୍କଠୁ ସାହାଯ୍ୟ ମିଳିଛି।
ବହୁତ ସମାଜସେବୀ ଯେତେବେଳେ କିଛି ଆୱାର୍ଡ ପାଆନ୍ତି, ତାକୁ ଗଣମାଧ୍ୟମରେ ଅଧିକ ହାଇଲାଇଟ କରାନ୍ତି, ନିଜ ଫେସବୁକରେ ମଧ୍ୟ ପୋଷ୍ଟ କରନ୍ତି। ଆପଣଙ୍କ କ୍ଷେତ୍ରରେ ଆମେ ଏଇଟା ବହୁତ କମ ଦେଖିଛୁ, ମାନେ କ୍ୱଚିତ ଦେଖିଛୁ, ମାନେ ନିଜକୁ ବେଶୀ ହାଇଲାଇଟ କରିବା ଜାଣିନାହାନ୍ତି ନା କଣ?
ହାଇଲାଇଟ ସାର୍ କାମରେ ହୁଏ ନା କି। ଠିକ ଅଛି, ପ୍ରାଇଜ ମିଳିଲେ ଖୁସି ଲାଗେ ନିହାତି। ଯେତେବେଳେ ଆମେ ଗୋଟେ କାମ କରୁଛେ, ଆମକୁ ଗୋଟେ କାମର ପୁରସ୍କାରଟା ମିଳୁଛି, ଖୁସି ତ ଲାଗିବ। ତ ଗୋଟେ ଦିଟା ପୋଷ୍ଟ ଠିକ ଅଛି। ମୁଁ ଆପଣ ବିଶ୍ୱାସ କରିବେନି, ଅଗଷ୍ଟ 15 ଭିତରେ, ଏଇ ବର୍ଷର ଅଗଷ୍ଟ 15 ଭିତରେ ମୋର 7ଟା ଆୱାର୍ଡ ଥିଲା। ମୁଁ କୋଉଠିକି ବି ଯାଇପାରିଲିନି ଦେହ ଅସୁସ୍ଥ ସକାଶେ। କାରଣ ଗୋଟେ ଜିନିଷ ଥାଏ, ଗୋଟେ ବୟସ ଥାଏ, ସେଇ ଜିନିଷର ଗୋଟେ ଏଜ୍ ଥାଏ ଯେ ପାଇ ପାଇ ଏତେ ଜାଗାରୁ ଆୱାର୍ଡ ପାଇ ପାଇକି ବି ଏବେକା ଡେଟ୍ରେ ଆୱାର୍ଡ ପାଇଁ ଆଉ ଏତିକି ଆସୁନି ଯେ ନାଇଁ।
ଆୱାର୍ଡଟା ମିଳେ, ଆମେ ଦେଖୁଛୁ ବିଭିନ୍ନ ଜାଗାକୁ ବହୁତ ବଢିଆ ଆୱାର୍ଡ ନିଅନ୍ତି। ଯୋଉ ଆୱାର୍ଡଟି ସେମାନେ ଯୋଉ ଲୋକଙ୍କ ପାଇଁ ପାଇଥାନ୍ତି, ଯୋଉ ଲୋକ ସେବା କରିକି ପାଇଥାନ୍ତି, ସେ ଆୱାର୍ଡଟା ଧରିଲା ବେଳେ ସେଇ ଲୋକର ଫିଲିଂ ଆସେ କି ନାହିଁ ସେମାନଙ୍କର? ଆପଣଙ୍କର ଆସେ କି ନାହିଁ?
ହଁ, ନିଶ୍ଚିତ ଆସେ।
କାହିଁକିନା ଆପଣ ଯୋଉ ଆୱାର୍ଡଟା ଧରିକି ଫଟୋ ଉଠେଇବେ, ମାନେ ଥିବେ, ମିଡିଆରେ ଆପଣଙ୍କ ବାଇଟ୍ ଦଉଥିବେ, ସେତିକି ବେଳେ ଆପଣଙ୍କ ମନକୁ ଲାଗେ ତ ମୁଁ ସେଇ ଲୋକଟାକୁ ଏଇ କାମଟା କରିଥିଲି ବୋଲିକି ତାର ଆଜି ବୋଧେ ପୁରସ୍କାର ଭାବେ ଏଇଟା ମିଳିଛି?
ନିଶ୍ଚିତ, ନିଶ୍ଚିତ। ଏ ସବୁଥିର ଶ୍ରେୟ ଯାଉଛି ମାନେ ଆମ କର୍ମକୁ। କେବଳ ମାନେ ସେଇ ଗରିବ ଲୋକ, ସେଇ ଅସହାୟ ଲୋକ ଯାହାଙ୍କ ପାଇଁ ମୁଁ ଆଜି ପ୍ରାଇଜ ନେବାକୁ କିଏ ତାଙ୍କ ପାଇଁ କାମ କରିଥିଲି ବୋଲି ତାଙ୍କ ସକାଶେ ମତେ ଆଜି ମିଳୁଛି। ତ ମୁଁ ତ କହିବି ଏଥିରେ ତାଙ୍କର ବହୁତ ବଡ଼ ଯୋଗଦାନ ଅଛି, କାହାର ଥାଉ ନଥାଉ।
ସମୟ ଆଉ ଅଳ୍ପ ସମୟ ଆପଣ ସାର୍ ନେବି।
ଆଜ୍ଞା।
ବର୍ତ୍ତମାନ ପାଇଁ ରାଜ୍ୟରେ ଆପଣ ସମାଜସେବା କରନ୍ତୁ, ସାମ୍ବାଦିକତା କରନ୍ତୁ, ଯେକୌଣସି କାମ କରନ୍ତୁ, ଖାଲି ରାଜ୍ୟ କଥା ପଡୁନି, କେନ୍ଦ୍ରରେ ମଧ୍ୟ ଅଛି। ଭଲ କାମ କଲେ ବହୁତ ବାଧା ବିଘ୍ନ ଆସେ। ଏମିତିକି ସରକାର ମଧ୍ୟ ଆପଣ ଯଦି କୌଣସି ନେତାଙ୍କ ବିରୁଦ୍ଧରେ ପଦେ କହିଲେ, ସେ ବିଜେଡି ବିଜେପି ହଉ କିମ୍ବା କଂଗ୍ରେସ ହଉ, ସେ ମଧ୍ୟ ଆପଣଙ୍କର ଶତ୍ରୁ ହେଇଯିବେ। ଆଗକୁ ଯେତେବେଳେ ଏଇ ଲାଇନରେ ଆପଣ ପାଦ ଦେଇଛନ୍ତି, ଆପଣ ଭବିଷ୍ୟତ ମଧ୍ୟ ଅଛି ଏଇ ଲାଇନରେ, ସେମାନଙ୍କୁ ସାମ୍ନା କରିବା ପାଇଁ ସେଠି ସତ୍ସାହସ ଅଛି?
ନିହାତି। ଆପଣ ଯଦି ଠିକରେ ଥିବେ, ଆପଣ ଯଦି ଗୋଟେ ଲାଇନରେ ପୁରା ପରଫେକ୍ଟ ଥିବେ ଯେ ନାଇଁ ମତେ ଏଇ କାମ କରିବାର ଅଛି, ଆଟ୍ ଏନି କଷ୍ଟ କରିବାର ଅଛି ଆପଣଙ୍କୁ। ମୁଁ ଯେତିକି ଜାଣିଛି, ମୁଁ ବି ଗୋଟେ ଯେତେବେଳେ ବହୁତ ଛୋଟିଆ କଥାଟେ କହୁଛି, ଯେତେବେଳେ ମୁଁ ଗୋଟେ ଗରିବ ଲୋକର ଘର ତିଆରି କଲି, ସେଠିକାର ସରପଞ୍ଚ ବହୁତ ଲୋକ ଆସିକି ବି ସେଠି ଆମକୁ ଅପୋଜ କରିଛନ୍ତି, କାରଣ ଘରଟା ଗୋଟେ ଦିନ ହବନି, ନିହାତି ଟାଇମ୍ ନେଲା। ତ ସେତେବେଳେ ଆମେ ଯେହେତୁ ଫାଷ୍ଟ ଆମ ସଂଘ ଷ୍ଟାର୍ଟର 15 ଦିନ ପରେ ଏଇ କାମ କରିଛୁ, ତ ସମସ୍ତଙ୍କଠୁ କଲେକ୍ସନ କରିକି ପଇସା ଯେତେବେଳେ କଲୁ, ସେଠୁ ବି ଅପୋଜ ଆସିଲା ଯେ ଆପଣ ଘର କେମିତି କରୁଛନ୍ତି ତାର। ତ ସବୁ ଗାଁ ଲୋକ ସେଇଠି ଆମକୁ ସପୋର୍ଟ କଲେ, ତାଙ୍କ ଗାଁର ପ୍ରତିଟି ଛୋଟରୁ ବଡ଼ ଲୋକ ସପୋର୍ଟ କଲେ। ନିଜେ ସେମାନେ ଆପ୍ଲିକେସନ ଲେଖିଲେ, ନିଜେ 100 ଜଣଙ୍କ ସିଗ୍ନେଚର ନେଇକି ଯେତେବେଳେ ଦେଖେଇଦେଲେ ସରପଞ୍ଚକୁ ଆମ ସହମତିରେ ଏଇ ଜିନିଷ ହଉଛି, ତ ସେତେବେଳକୁ ସେ ସରପଞ୍ଚ ବି ସାଇଡ୍ ହେଇଗଲେ। ତ ମୋ କହିବା କଥା, ଯଦି ମୁଁ ଠିକରେ କାମ କରିବି, ତାହେଲେ ସେଇ ଜାଗାରେ ସେ ଯେତେ ବଡ଼ ନେତା ହୁଅନ୍ତୁ, ଯେତେ ବଡ଼ ମନ୍ତ୍ରୀ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ପଦପଦବୀରେ ଯିଏ ବି କ୍ଷମତାଶୀଳ ଲୋକ ରୁହନ୍ତୁ, ସେ ସାହାଯ୍ୟ କରିବେ ଆଉ କରିବାକୁ ସେମାନେ ବାଧ୍ୟ।
ଶେଷ ପ୍ରଶ୍ନ, ଆପଣ ଜଣେ ମହିଳା ହେଇକି ବି, ଆମେ ମୁଁ ତ ପ୍ରଥମେ ଆପଣ ଭେଟିଲି ଆଜି, ଆଗରୁ ମଧ୍ୟ ବିଭିନ୍ନ ସମୟରେ ଫେସବୁକରେ ଦେଖିଛି, କେବେ ଆପଣ ନିଜକୁ ଭାବନ୍ତିନି ମୁଁ ଦୁର୍ବଳା କି ହାରିଯିବି? ସବୁବେଳେ ପୁରୁଷଙ୍କ ଆଟିଚ୍ୟୁଡ ଆପଣଙ୍କର ଥାଏ, ଆପଣଙ୍କର ଟ୍ୟାଗ ଲାଇନ୍ ସ୍ଲୋଗାନ ଥାଏ, ଫଟୋର ପୋଷ୍ଟ ଦେବାର ଫଟୋ କେମିତି ଥାଏ। ମାନେ କଣ ଏତେ ଏନର୍ଜି ଆଉ ଏତେ ସାହସ, ମାନେ ବାପା ମା ଶିଖେଇଥିଲେ ନା ବିବାହ ହେଲା ପରେ ସ୍ୱାମୀ ଶିଖେଇଥିଲେ?
ନାଇଁ, କେବେ ଶିଖେଇ ନାହାନ୍ତି। ଏଥିପାଇଁ ମୁଁ ବହୁତ ଥର ଟ୍ରୋଲର ବି ଶିକାର ହେଇଛି ଯେ ନାଇଁ ତୁ ପୁଅ ହଉ ହଉ ଝିଅ ହେଇଯାଇଛୁ। ଠିକ ଅଛି, କିନ୍ତୁ ଗୋଟେ ଜିନିଷ, ଆପଣ ଯେତେବେଳେ ଛୁଆରୁ ନିଜ ଘରର ନିଜ ବାପା ମାଙ୍କ ପ୍ରତି ଅନ୍ୟାୟଟା ଦେଖି ଆସୁଥିବେ ଆଖି ଆଗରେ ଯେ ତାଙ୍କ ପ୍ରତି ଅନ୍ୟାୟ ହଉଛି, ସେତେବେଳେ ଗୋଟେ ଝିଅ ପୁଅ ହବାକୁ ବାଧ୍ୟ ହୁଏ। ତ ସେମିତି ବି କିଛି ଜିନିଷ ମୋ କ୍ଷେତ୍ରରେ ହେଇଛି। ମୁଁ ବି ମୋ ବାପା ମାଙ୍କୁ ବହୁତ ଅସହାୟ ନିଃସହାୟ ରୂପରେ ଦେଖିଛି। ଦେଖିବା ଫଳରେ ମୁଁ ଝିଅର ଗୁଣକୁ ସାଇଡ୍ କରିକି ମୁଁ ନିଜେ ପୁଅ ହବା ପାଇଁ, ଯେହେତୁ ଘରର ବଡ଼ ଝିଅ, ମାନେ ଆମେ ଦି ଭାଇ ଭଉଣୀ, ମୁଁ ବଡ଼, ତ ମତେ ଲାଗିଲା ଯେ ମତେ ଏଇ ଜିନିଷ କରିବାର ଅଛି, ନହେଲେ ହବନି। କାରଣ ମୋ ବାପା କାହାକୁ ଆଜି ପର୍ଯ୍ୟନ୍ତ ବି ମୁହଁ ଉଠେଇ ପଦେ କଥା କହିବେନି। ମମି ଟିକେ ରାଗି, କିନ୍ତୁ ବାପା କାହାକୁ କେବେ କହନ୍ତିନି। ତ ତାଙ୍କ ପଛକୁ ଯଦି ମୁଁ ନ ବାହାରିବି, କିଏ ବାହାରିବ?
ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ସୋମ୍ୟା ମିଶ୍ର। ଅଧିକ ପରିଚୟ ଦେବାର ମଧ୍ୟ ଆବଶ୍ୟକତା ନାହିଁ। ଆପଣ ଦେଖୁଥିବେ ସମାଜସେବା କ୍ଷେତ୍ରରେ ବହୁତ ଲୋକ ଅଛନ୍ତି, ସେମାନେ ମଧ୍ୟ ଭଲ କାମ କରୁଛନ୍ତି, ତାକୁ ସମର୍ଥନ ଆମେ କରୁନୁ, କିନ୍ତୁ ସେମାନେ ଯେତିକି ଫଟୋ ପୋଷ୍ଟ କରନ୍ତି ସେତିକି ମଧ୍ୟ ସମାଜସେବା କରନ୍ତି ନାହିଁ। ଜଣେ ଏମିତି ଚେହେରା ଢେଙ୍କାନାଳ ଜିଲ୍ଲାର ସୌମ୍ୟା ମିଶ୍ର, ତାଙ୍କର ଜୀବନ କାହାଣୀ ଆଉ କିଭଳି ଭାବରେ ଏ ସମାଜକୁ ସମାଜସେବା କ୍ଷେତ୍ରରେ ଆଗେଇ ନେବା ପାଇଁ ତାଙ୍କର ଯୋଉ ଚେଷ୍ଟା ରହିଛି, ସେ ଆପଣଙ୍କୁ କହୁଥିଲେ। ଆଜିର ଫୋକସ୍ ପ୍ଲସ୍ ଅତିଥି ଭାବରେ ତାଙ୍କୁ ଆମ ପାଇଁ ଧନ୍ୟ ମନେ କରୁଛୁ। ରହିଲି, ନମସ୍କାର।